ପଞ୍ଚଭୂତରେ ବିଲୀନ ହେଲା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ରାଷ୍ଟ୍ର ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଗଗୁରୁ ବାବା ରାମଦେବ, ବହୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ବଳରାମପାସ ଗାଁର ଅଭାବନୀୟ ଘଟଣା। କାନ୍ଥ ଭୁଶୁଡ଼ି ଛାତ୍ରୀଙ୍କ ମୃତ୍ୟୁ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ତିଲେଇପଶି ଗାଁରେ ଘର ଭିତରେ ପଶି ଆକ୍ରମଣ କଲା ଦନ୍ତାହାତୀ। ହାତୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଏବଂ ଦୁଇ ପୁଅ ଗୁରୁତର ଅଛନ୍ତି। ଘର ଭିତରୁ ଟାଣି ଆଣି ତଳେ କଚାଡ଼ି ଦେବାରୁ ପୂଜା ମାହାରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଆସନ୍ତାକାଲି ଯାଏଁ ଜାରି ହେବ ଗ୍ରୀଷ୍ମ ଲହରୀ। ପ୍ରଚଣ୍ଡ ଗରମରୁ ମିଳିବନି ନିସ୍ତାର। ଆଜି ବୌଦ୍ଧ ଏବଂ ଝାରସୁଗୁଡ଼ାର କିଛି ସ୍ଥାନରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେହିପରି 20 ତାରିଖରେ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗୋବରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଙ୍ଗଲ ନିଆଁ ଲିଭାଇବା ବେଳେ ମହିଳା ଜୀବନ୍ତ ଦଗ୍ଧ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁନି ଘାଟିରେ ପୁଣି ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବାପା ଏବଂ ପୁଅର ଜୀବନ। ବାଇକ୍କୁ ଧକ୍କା ଦେଲା ଟ୍ରକ୍, 2 ଜଣ ମୃତ, ଜଣେ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆଠାରେ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଜଳଭଣ୍ଡାରରେ ନଦୀରେ ବୁଡ଼ି ଜଣେ ନିଖୋଜ ଘଟଣା। 4 ଦିନରେ ମିଳିଲା ମୃତଦେହ। ସୁନା ବ୍ୟବସାୟୀଙ୍କୁ ହାଣି ଦୁର୍ବୃତ୍ତ ଲୁଟି ନେଲେ 6 ଲକ୍ଷ ଟଙ୍କାର ସୁନା ଗହଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁରଠାରେ। ବରଗଡ଼ ଜିଲ୍ଲାରେ ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର ଅଭାବନୀୟ ଘଟଣା। ଜଙ୍ଗଲ ଉଦ୍ଧାର ହେଲା ନାବାଳକର ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କାଠଯୋଡ଼ି ନଦୀରେ ଗାଧୋଇବା ସମୟରେ ବୁଡ଼ିଗଲେ ନାବାଳକ। ଉଦ୍ଧାର କରି ମେଡିକାଲ ପଠାଇଲା ଅଗ୍ନିଶମ ବାହିନୀ। ନାବାଳକ ଜଣକ ହେଉଛନ୍ତି କଟକ ବାଲିସାହି ବାସିନ୍ଦା ସାଇରା ମହାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ କାଳିମାଟି ଜଙ୍ଗଲରୁ 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଜୟପୁର ହାଟପଦାରେ ବାଇକ୍ ଏବଂ ଟ୍ରକ୍ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ 3 ବର୍ଷର କୁନି ଝିଅର ଜୀବନ ଚାଲିଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତେଲେଇପଶି ଛକରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଶଗଡ଼କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଗୋଟିଏ ବଳଦର ମୃତ୍ୟୁ। ଭଦ୍ରକ ଗୁଜିଦରପଡ଼ା ଫାଣ୍ଡି କମାରିଆ ବସପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। 4 ବର୍ଷର ଝିଅକୁ ନେଇ ଘରକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରାକ୍ଟର। 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ନିକଟରେ ଦୁର୍ଘଟଣା। ଟାଟା ଏସି ଗାଡ଼ିର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ 100 ଫୁଟ ଉପରକୁ ଉଡ଼ିଲା ଗାଡ଼ି। ରେଳ ଲାଇନ୍ ଉପରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଉଦପୁର ରେଲୱେ ଷ୍ଟେସନରୁ। ସମ୍ବଲପୁର ସହରର ଗେଙ୍ଗୁଟିପାଲି ସ୍ଥିତ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ମାମଜୀ ଗରିଆଣୀ ମନ୍ଦିର ନିକଟରେ ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ଅଧିକ ଛାନଭିନ ଜାରି ରଖିଛି। ନୀଳଗିରି ସୋନଚୂଡ଼ ଜଙ୍ଗଲରେ ରହିପାରୁନାହାନ୍ତି ଭାଲୁ। ବାସସ୍ଥାନ ଏବଂ ଖାଦ୍ୟ ନ ପାଇ ଜଙ୍ଗଲ ଛାଡ଼ି ନୀଳଗିରି ସହରରେ ବୁଲୁଛନ୍ତି 2 ଛୁଆ ସହିତ ଭାଲୁ। ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ଚାଲିଛି ବେଆଇନ ଦେଶୀ ମଦ କାରବାର। ଖବର ପାଇ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ।